ତୁରୁମୁଙ୍ଗା-ଦୁଇ କାଜୁ ବୋଝେଇ ପିକଅପରୁ 23,000 ଟଙ୍କା ଜୋରିମାନା ଆଦାୟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗା ଛକଠାରେ ତୁରୁମୁଙ୍ଗା ଥାନାଧିକାରୀ ବୈଦ୍ୟନାଥ ସାହୁ ଦୁଇଟି କାଜୁ ବୋଝେଇ ପିକଅପକୁ ସନ୍ଦେହରେ ଅଟକ ରଖିଥିଲେ। କାଜୁ ଗାଡ଼ି ଦୁଇଟି ତେଲକୁଇରୁ ତୁରୁମୁଙ୍ଗା ଆସୁଥିବା ଖବର ମିଳିଥିଲା। ଏ ସମ୍ପର୍କରେ ବଡ଼ବିଲ Enforcement Deputy Commissioner of Sale ଟ୍ୟାକ୍ସର ଅଧିକାରୀଙ୍କୁ ଜଣାଇଥିଲେ। ସେ ଆସି ଗାଡ଼ି ଦୁଇଟିର କାଜୁ ପରିବହନର କାଗଜପତ୍ର ପାଇନଥିବାରୁ 23,000 ଟଙ୍କା ଜୋରିମାନା କରିଥିବା ଥାନାଧିକାରୀ ବୈଦ୍ୟନାଥ ସାହୁଙ୍କ ଠାରୁ ଜଣାପଡ଼ିଛି। Bureau report, KD news Odia.